ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ welcome କରୁଛି ମୋ ଦୁନିଆକୁ। I Hope ସମସ୍ତେ ବହୁତ ଭଲରେ ଥିବେ, ନିଜ ଲାଇଫକୁ ଫୁଲ୍ ଏନ୍ଜୟ କରୁଥିବେ, ଫୁଲ୍ ମସ୍ତିରେ କଟାଉଥିବେ, ନିଜ ଭିତରେ ସବୁବେଳେ କନଫିଡେଣ୍ଟ ରଖିଥିବେ, ପେସେନ୍ସ ରଖିଥିବେ, ନିଜର ନିଜ ଫ୍ୟାମିଲିମାନଙ୍କର ଢେର ସାରା ଖ୍ୟାଲ ରଖୁଥିବେ। Always be happy, stay healthy, keep smile. ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ଢେର ସାରା welcome. ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। କ'ଣ? ଗରମର ପୁରା ହାଲତ ଖରାପ ହେଇଗଲାଣି। ମୁଁ ଯାଇଥିଲି, ଏବେ 8ଟା ହେଇଗଲାଣି। ମୁଁ ଯାଇଥିଲି ମାଛ ଆଣିବାକୁ। ଆଜି ଲେଟ୍ରେ ଉଠିଲି, ମାଛ ଆଣିବାକୁ ଯାଇଥିଲି, ମାଛ ନେଇକି ଆସିଲି। ତ ବୋଉ ତ ଖାଇବନି ନନଭେଜ୍, ତ ମୁଁ ଏକୁଟିଆ, ବାପା ତ ନାହାନ୍ତି। ବୋଉ, ଟିକେ ଗରମ ପାଣି ବସା ତ। ବୋଉ, ଟିକେ ଗରମ ପାଣି ବସା, ବେଶୀ ଗରମ କରିବୁନି। ତ ଗରମ ଯେ ଗରମ, ମାନେ ଏଠି ଆମର ଛକରେ ବିକ୍ରି ହେଉନି ମାଛ। ଗୁନିଆ, ଶୁଣ, ଖେଳୁଥିଲୁ ବା ତୁ? ଯାଇଥିଲା ମୋ ସହିତ ଫୁଲ ଆଣିବାକୁ ସେ ଆଣ୍ଟି ଘରକୁ। କହିଲା, ମୁଁ ଖେଳିବି, ମୁଁ ଯିବିନି। ପଳେଇଲୁ କ'ଣ? ଶୁଣ ଟିକେ, ଶୁଣେ, ଡାକୁଛନ୍ତି, ଡାକୁଛନ୍ତି, ଶୁଣେ। ଗୁଣ୍ଡିଆ, ଏଇ ଗୁଣ୍ଡିଆ, ବଡ଼ ବଦମାସ, ବଡ଼ ବଦମାସ। ତ ଗରମ ଯେ ଗରମ। ହଁ, ଆମ ଛକରେ ଆକ୍ଚୁଆଲି ଏଇଠି ମାଛ ବିକ୍ରି ହେଉନି, ତ ସେ ଆଉ ବିକ୍ରି କରୁନାହାନ୍ତି। ତ ଯାଇଥିଲି ଆଉ ଗୋଟେ ଛକକୁ, ସାଇକେଲ ନେଇ ଯାଇଥିଲି। ଏଇଠି ବିକ୍ରି ହେଇଥିଲେ ଚାଲି ଚାଲି ଯାଇଥାନ୍ତି। ମୁଁ ଆଗେ ଡ୍ରେସ୍ ଚେଞ୍ଜ କରିସାରେ, ତାପରେ ପ୍ୟାକ୍ ଫ୍ୟାକ୍ ଲଗେଇବି। ଆକ୍ଚୁଆଲି ମୁଁ ମୋ ନାଇଟ୍ ଡ୍ରେସ୍ ପିନ୍ଧିଥିଲି, ତାପରେ ଯେହେତୁ ଯିବି ମାଛ ଆଣିବାକୁ, ତ ଏଇଟା ପିନ୍ଧିଲି। ମୁଁ ଚେଞ୍ଜ କରିସାରେ, ତାପରେ କଥା ହେଉଛି। ଟାଟା। ହ୍ୟାଲୋ। ତ ଆକ୍ଚୁଆଲି ମୁଁ ଗୋଟେ ମାନେ ପହରଦିନ ବାପା ଯେଉଁଦିନ ଗାଁକୁ ଗଲେ, ମୁଁ ଗୋଟେ କଥା କହିବି ବୋଲି ଭୁଲି ଯାଇଥିଲି। ବାପା ଯେଉଁଦିନ ଗାଁକୁ ଗଲେ ସୋମବାର ଦିନ, ସେଦିନ ରାତିର ସେ ଯାତ୍ରା ଦେଖିବା ପାଇଁ ଯାଇଛନ୍ତି। ଯାତ୍ରା ଦେଖିବା ପାଇଁ ଯେଉଁ ଯାଇଛନ୍ତି, ତାଙ୍କ କାନରେ ଗୋଟେ ଏତେ ବଡ଼ ଝିଣ୍ଟିକା କେମିତି କ'ଣ ପଶିଯାଇଛି ଜଣା ନାହିଁ। ଏତେ ବଡ଼ ଝିଣ୍ଟିକା ପଶିବା ଟିକେ ମାନେ ଯାହା ବି ହେଲେ ଇମ୍ପସିବଲ୍। ଏତେ ସରୁ ଫାଙ୍କରେ ବଡ଼ ଝିଣ୍ଟିକାଟା ପଶିଯାଇଛି। ତ ବାପାଙ୍କ ମୁଣ୍ଡ ପୁରା ବିଚଳିତ ହେଇଗଲା। ତ ସେ ହେଉଛି ଫାର୍ଷ୍ଟ ସେଇଠି ସେଇ ଜାଗାରେ, ଯେଉଁ ଜାଗାରେ ଯାତ୍ରା ହେଉଥିଲା, ସେ ଜାଗାରେ ଗଲେ, ସେଠି ପାରିଲେନି। ତାପରେ ବଡ଼ ମେଡ଼ିକାଲ ଗଲେ ତିହିଡ଼ି। ତିହିଡ଼ିର କମ୍ପାଉଣ୍ଡର ପାରିଲାନି। ରାତି 1:30 2ଟା ବେଳେ ପୁଣି କାହାକୁ କହିକି ବାଇକ୍ର ନେଇକି ଗଲେ। କମ୍ପାଉଣ୍ଡର ପାରିଲାନି, ଡକ୍ଟର ଆସିଲେ। ଡକ୍ଟର ଆସିକି ତିନି ପିସ୍ କରିକି କ'ଣ ପୁରେଇକି ତିନି ପିସ୍ କରିକି କାଢ଼ିଲେ। ବାପାଙ୍କ ମୁଣ୍ଡ ପୁରା ବିଚଳିତ ହେଇଗଲା। ମାନେ ପୁଣି ଯେତେବେଳେ କାଢ଼ିଲେ ବହୁତ କଷ୍ଟ ହେଇଗଲା। ଏବେ ସବୁ ଠିକ୍ ଅଛି। ଆମର ସିଚୁଏସନ୍ସ ଯେ ଏତେ ଦିନକୁ ଦିନ ଖରାପ ହେଉଛି, ଯାହା ତ ସିଚୁଏସନ୍ସ ଆମର ଆହୁରି ବିଗିଡ଼ି ବିଗିଡ଼ି ଯାଉଛି। ଜଣା ନାହିଁ କେବେ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, ସବୁ କିଛି ଠିକ୍ ହେବ, ଭଗବାନଙ୍କର ଆଶୀର୍ବାଦ କେବେ ମିଳିବ। ଆଉ ସେପଟର ମାନେ ବାହାଘର ଖୁସି ଯେତେ ହେଉଛି, ଏପଟର ଟେନସନ୍, ଘରକୁ ଦେଖିଦେଲା ବେଳକୁ, ସିଚୁଏସନ୍ସକୁ ଦେଖି ମାନେ ଭାବିଦେଲା ବେଳକୁ ସେ ଖୁସି କୁଆଡ଼େ ଉଡ଼ି ପଳାଉଛି, ଆଉ ସେ ଖୁସିର ଅତା ପତା ହିଁ ମିଳୁନି। ମାନେ ଏତେ ଟେନସନ୍ ଯେ। ତ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ କାଲି ଏଇଠି ରଖିଦେଇଥିଲି ମୋ ବହି ଥାକ ଉପରେ। କାଲି ଯେଉଁ ଅର୍ଡ଼ରଟା ଆଣିଥିଲି, ପାର୍ସଲଟା ଆଣିଥିଲି, ମୁଁ ରଖିଦେଇଛି, ମୋର ମନେ ନାହିଁ ତ ରଖିବାକୁ। ହଁ। କହିଲା, ଏତେ ଗୁଡ଼ାକ ଜିନିଷ କେଉଁଦିନ ଆଣିଲୁ? ମୁଁ କହିଲି, କାଲି ଦେଖୁଥିଲି। କେତେ ଟଙ୍କା? କହିଲି, ନେଇଛି ଆଉ କେତେ ଟଙ୍କା ନେଇଛି ନା? ତାର 60% କହିଛି। କ'ଣ ଚାଲୁ ଅଛି? ଚାଲୁ ଅଛି କ'ଣ? ଡାଉଟ୍ରେ ନୁହେଁ, କେତେ ଟଙ୍କା ନେଇଛୁ କହନା? ରହିଥା, ରହିଥା। ସେ 60% ମୁଁ ତୋତେ କେତେ କହିଲି କହନି? ହଁ, ଆଉ 40% କେତେ ହବ କହନି? ନା, ଟୋଟାଲ ନେଇଛି 517 ଟଙ୍କା। କାଲି କହୁନଥିଲି ନା? ହୁଁ, କହୁନଥିଲି ନା ତୋତେ? କାହା ପାଖରୁ ଆଣିନି? ହୁଁ। ଅଫିସ ଗରମ ପାଣି। ଏଇଠି ବସିଥିଲୁ ନା?
ନା, ମୁଁ ଆକ୍ଚୁଆଲି କାଲି ତୁ ଟେନସନରେ ଥିଲୁ ନା, ସେଇଟା ତତେ କିଛି କହିଲିନି। ଆଜି ହେଇଥିଲେ କହିଲି, କାଲି କହିଥିଲେ ଗାଳି ଦେଇଥାନ୍ତୁ ହେଲେ। ଏ ମୋ ମୋବାଇଲ ଚାଲିଛି ଜାଣିଛୁ ନା, ଗୋଡ଼ ମାରୁଛୁ। ମୁଁ ତ ପୁତ୍ର ନୁହେଁ, ବୁଝିଲୁ, ଟାଉଟରି ମାରିବୁ। ମୁଁ ଏବେ ପୁରା ସଚ୍ଚା କଣ ସତ୍ୟ ହେଇଯାଇଛି। ସେ ଟାଉଟରି ମାରି ମାରି ଆମକୁ ବର୍ବାଦ କରିଦେଲା। ମୁଁ ଆଉ ଟାଉଟରି ମାରିବି ନା। ଯାହା ହବ କହିବି, ଧୀରେ ଧୀରେ ହଉ ପଛେ କହିବି। ତତେ କହୁନଥିଲି ନା, ମାଡ଼ ଖାଇବୁ ନା। ମୋର ନାଇଁ, ଫେସ୍ ୱାଶ ସରିଯାଇଛି। ନା, ସେଟା ଫେସ୍ ୱାଶ ନାହିଁ, ସବୁ ଫେସ୍ ୱାଶଟା ଖାଲି ଗୋଟେ। ସେଇଟା ଏଇ ସ୍କ୍ରବ୍ ପ୍ୟାକ୍ଟା ଛୋଟ ଛୋଟ ଗୁଡାକ ଗୋଟେ ଗୋଟେ ଆସିଲା, ଦି ଦିଟା ଆସିଲା। କାଇଁ ମୋ ହାତ କଣ ହଳଦୀ ଲାଗିଛି, ପ୍ୟାକ୍ ଲଗେଇଥିଲି ନା। ମୁଁ ଆକ୍ଚୁଆଲି କାଲି ସେ ବାପୁନ ଟେନସନ୍
ମୋବାଇଲର କଣ ଭଲ୍ୟୁମ ଇଏ ହେଇଯାଇଛି।
କାଲି ବାପୁନ ଟେନସନ୍ ଥିଲା, ସେଥିପାଇଁ ମୁଁ କହିନଥିଲି। ସେ ପଚାରିବାଟା ଥିଲା, ମୁଁ ଆଉ କଣ କହିବି? ମୁଁ କହିଲି ପଛରେ କହିବି। ଏଠିକି ଆସୁନ, ଏଠିକା ନମସ୍କାର କର, ନମସ୍କାର କର। ପୁଣି ଗୋଡ଼ ମାରିଥିବ, ଯଦି ମୋବାଇଲ ଘୁଞ୍ଚିଥିବ ମାଡ଼ ଖାଇବୁ। ଏ ଚକୋଲେଟ୍ କିଏ ଦେଲା? ପୁଅ ଚଢେଇଛି, ଅଳତା ଲଗେଇଛି, ନେଲ ପଲିସ ଲଗେଇଛି। ପୁଣି ଗୋଡ଼ ମାରିଲା। ତ ଧର, ଆକ୍ଚୁଆଲି କାଲି ହେଉଛି ଆମ ଘରେ ଟିକେ ଟେନସନ୍ ଅଛି ବାପୁଙ୍କ କଥାରେ, ତ ସେଥିପାଇଁ ଦେନି ବୋଉ କ୍ଲିପ୍ଟା ଗୋଟେ। ବୋଉଲ, ମୋ କ୍ଲଚରଟା ଦେନି, ସେଇଠି ଅଛି। ଜାନି ବୋଉ ପାଖରୁ ଆଣିବୁ, ଯା ଯା, ବୋଉ ପାଖରୁ ଆଣିବୁ, ଯା କ୍ଲଚର ଦେ। ତୁ ରୋଷେଇ କରୁଛୁ? ଗରମ ଗରମକୁ ଝାଳ, ଗରମକୁ ଝାଳ, ଆଉ ସେ ଯେ ଗୁଳୁଗୁଳି ଖରା, ପୁରା ସବୁ ମିକ୍ସ ହେଇଗଲା ବେଳକୁ ପୁରା ମାନେ ଇଚ୍ଛା ହଉଛି ଖାଲି ପାଣିରେ ବୁଡ଼ିକି ରୁହନ୍ତୁ। ନା ତ ଡାକୁଛି, ଆ କ୍ୟାମେରା ସାମ୍ନାକୁ ଆସୁନି। ମୁଁ ଯାଏ ବ୍ୟାଗଟା ନେଇକି ଆସେ, ଲଗେଇକି ତାପରେ କଥା ହଉଛି। ଆକ୍ଚୁଆଲି କାଲି ମୁଁ ଯାଇଥିଲି ମାର୍କେଟ, ଯାଇଥିଲି ଡ୍ରେସ୍ ଦେଖିବା ପାଇଁ, ଏନଗେଜମେଣ୍ଟ ପାଇଁ। ମୋ ଭାଇର ଏନଗେଜମେଣ୍ଟ ହେଉଛି କେବେ? ଜୁନ୍ 1ର। ତ ସେଥିପାଇଁ ଡ୍ରେସ୍ ଦେଖିବାକୁ ଯାଇଥିଲି। ଆଉ ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଆସେ କହୁଛି। ଓକେ, ଯାଇଥିଲି ନା ମାଛ ଆଣିବାକୁ, ତ ସେଥିପାଇଁ ଟିକେ ମୁଁ ଦେବି। ଖାଲି ପାଣିରେ ଧୋଇଛି, ଫେସ୍ ୱାଶ ଖାଲି ପାଣିରେ। ଆଜି କି ନିଦ, ମାନେ ସକାଳୁ ସକାଳୁ ଆଖି ଖୋଲୁ ଯଦି ସେମିତି, ଯେମିତି ଶୀତ ଦିନର ନିଦ ହୁଏନି ନା, ସେମିତି। କେବେ ଏମିତି ନିଦ ହେଇନି। ରାତିର ଲେଟ୍ରେ ନିଦ ହଉଛି, ସକାଳୁ ପୁରା ନିଦ ବଢ଼ିଆ ହଉଛି। ହଁ ନା ଗୁଡ଼ିଆ? ହୁଁ, କଣ? ହଁ ନା, ଆଉ ଭଲ କଲୁ। ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟିଂ କଥା, ଯାହା ତ କାଲି ତ ମୁଁ ଡ୍ରେସ୍ ମାନେ ଦେଖିବାକୁ ଯାଇଥିଲି। କାଲି ଗୋଟେ ଜାଗା ଯାଇଥିଲି ଦେଖିବା, ମାନେ ଗୋଟେ କମ୍ପ୍ଲେକ୍ସକୁ ଯାଇଥିଲି। ଭଲ ଥିଲା, କିନ୍ତୁ ମୁଁ ଯେମିତି ଖୋଜୁଥିଲି ମିଳୁ ନଥିଲା। ହୁଁ, ତ ଆକ୍ଚୁଆଲି କାଲି ଇଣ୍ଟରେଷ୍ଟିଂ, ଆକ୍ଚୁଆଲି ଆମର ଭାଇ ବାହାଘର, ଭାଇ ବାହାଘର ମାନେ କ'ଣ ନଣନ୍ଦ ପୁଟୁଳି। ମୋର ଆକ୍ଚୁଆଲି ମାଇଣ୍ଡରେ ନାହିଁ କି ନଣନ୍ଦ ପୁଟୁଳି ଆମେ ପାଇବା। ମୋ ମାମୁଁ ଘର ଆମେ ତ ଦୁଇଟା ଝିଅ, ମୁଁ ଭାଣିଜୀ, ଆମ ଜ୍ୟୋତି ହେଉଛି ଝିଅ, ତ ଆମେ ଦୁଇଟା ଝିଅ। ତ ମୋତେ କାଲି ମାଇଁ ଫୋନ୍, ଭାଇ ମାଇଁ ଫୋନ୍ କରି ପଚାରିଲେ, କହିଲେ ମୀନାକ୍ଷୀ, ଆଉ ତୁ ନଣନ୍ଦ ପୁଟୁଳି ନା, ଫାଷ୍ଟ କହିଲେ, ତୁ କ'ଣ ପିନ୍ଧିବୁ, ଡ୍ରେସ୍ ନା ଶାଢ଼ୀ ନା ଲେହେଙ୍ଗା? ମୁଁ କହିଲି କେଉଁଟାରେ, ବାହାଘର ନା ରିସେପସନ୍ରେ? କହିଲେ ନା, ବାହାଘର କି ନୁହେଁ କି ରିସେପସନ୍ ନୁହେଁ, ଆଉ ଭାଉଜ ଦେଲେ କ'ଣ? ମୁଁ ଭାଉଜ କାହିଁ ଦେବେ କି? କହିଲେ ଭାଉଜ ତୁ ଜାଣିନୁ କି? ମୁଁ କହିଲି କ'ଣ ଭାଉଜ? କହିଲେ ନଣନ୍ଦ ପୁଟୁଳି ତୋର ଅଧା ଆଉ ଜ୍ୟୋତିର ଅଧା ଯେ। ଆଉ ମୁଁ କହିଲି ନଣନ୍ଦ ପୁଟୁଳି ଆମେ ପାଇବା କି? ଏ ତ ମାନେ ଭାଇ ବାହାଘର କେବେ ଆଟେଣ୍ଡ, ଏଇଟା ଫାଷ୍ଟ ବାହାଘର ନା, ମୋ ଭଉଣୀ ବାହାଘର ଆଟେଣ୍ଡ କରିଥିଲି 2018ରେ। ତ ସେଇଟା ତାପରେ ମୁଁ କହିଲି ଓହୋ, ମୋ ମାଇଣ୍ଡରେ ନାହିଁ। ତ ତାପରେ ମୁଁ କହିଲି ନା ବଢ଼ିଆ ବଢ଼ିଆ। ଆଉ ତାପରେ ମୁଁ କହିଲି ନା ନା, ମୁଁ ହେଉଛି ଆଉ ଶାଢ଼ୀ ତ ମାମୁଁ ଏଇଥର ଦେଇଛନ୍ତି ରିସେଣ୍ଟ, ଆଉ ମୋର ବି ଅଛି ଶାଢ଼ୀ। ଆଉ ତାପରେ ମୁଁ କହିଲି ଲେହେଙ୍ଗା ତ ଏମିତି ଗୋଟେ ମୁଁ ପିନ୍ଧେନି, ଏଇଟା ଗୋଟେ ଆଣିଛି, ଆଉ ମୋର ଡ୍ରେସ୍ ଆଣିବେ। ମୋର ସେଠି ମୋ ଭାଉଜ ଯେ ହାଇଦ୍ରାବାଦରେ ଜବ୍ କରନ୍ତି, ତ ସେ ହାଇଦ୍ରାବାଦରୁ କିଣିକି ଆଣିବେ। ତ ଆମ ଜ୍ୟୋତି କହିଲା ମୋର ଫ୍ୟାନ୍ସି ଶାଢ଼ୀ ଆଣିବ। କହିଲେ ଆମର ଶାଢ଼ୀ ଅଲରେଡ଼ି ଅଛି। ଆଉ ମୁଁ ଶାଢ଼ୀ ଆକ୍ଚୁଆଲି ମୁଁ ଶାଢ଼ୀ ଲେହେଙ୍ଗା ମୁଁ କିଣିବିନି ଏଠୁ। ଶାଢ଼ୀ ଲେହେଙ୍ଗା ଯାହା ବି ମୁଁ ଯେତେବେଳେ ବି କିଣିବି, ମୋ ମାମୁଁ ପଇସା ଦେବେ, ସେ ନେଇ ଆସିବେ। ଆଉ ମୋ ମାମୁଁଙ୍କ ଚଏସ୍ ସୁପର, ମାମୁଁଙ୍କ ଚଏସ୍ ସୁପର। ମୋର ଯେଉଁ ଯେତିକ ବି ଶାଢ଼ୀ ଅଛି ଏଇଥର, ଆକ୍ଚୁଆଲି ଏଇ ସିଲ୍କ ବାଲା ଶାଢ଼ୀ ହେଲେ, କାହିଁକିନା ମାମୁଁଙ୍କ ଟ୍ରେନ୍ ସେଇଦିନ ଥିଲା, ତ ସେ ସେଠିକି ଯିବାକୁ ଖୋଜିବାକୁ ଗୋଡାଉନକୁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଏଇ ଶାଢ଼ୀ ଆଣିଲେ ଆଉ ଗୋଟେ ଗୋଡାଉନରୁ। ତ ମୁଁ କହିଲି ହଉ, ସବୁ ଟାଇପ୍ର ତ ଶାଢ଼ୀ ରଖିବା ଦରକାର। ତାପରେ ନହେଲେ ମୋ ମାମୁଁଙ୍କର ଚଏସ୍ ଆଉ ତାଙ୍କର କଲର୍ କମ୍ବିନେସନ୍ ଆଉ ତାଙ୍କର ଯେଉଁ ବର୍ଡ଼ର ସହିତ ଯେଉଁ ବୁଟି ଅସମ। ତ ସେଇଟା ହେଉଛି କଥା। ମୁଁ କହିଲି ନା ନା, ମୋର ଶାଢ଼ୀ ଆଣିବେନି, ଆଉ ମୋର ଡ୍ରେସ୍, ପାର୍ଟି ୱେର୍ ଡ୍ରେସ୍ ନେଇ ଆସିବେ ଦେଇକି। ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଯେଉଁ ଡ୍ରେସ୍ ନା କହିଲି, ମୋ ମାଇଁ କହିଲେ ଟିକେ ରୁକ୍, ଆଉ ମୁଁ ତାକୁ ଲେଖିଦିଏ, ମୁଁ ଭୁଲିଯିବି ଯଦି ପୁଣି ତାକୁ କହିପାରିବିନି, ସେ ପୁଣି କ'ଣ କ'ଣ ନେଇ ଆସିବ। ମୋ ମାମୁଁକୁ ଡାକିଲେ, ମାମୁଁକୁ ଲେଖିଲେ, ମୋ ମାଇଁ ତାଙ୍କୁ ଡାକିଲେ, ମାମୁଁ ଲେଖିଲେ। ତାପରେ ତାକୁ କଲର୍ ବି ମୁଁ କହିଲି ମର୍ଜେଣ୍ଡା ପିଙ୍କର। ହଁ, କହ ଟିକେ ୱେଟ୍। ମର୍ଜେଣ୍ଡା ପିଙ୍କ ଆକ୍ଚୁଆଲି ଏଥିପାଇଁ କହିଲି, 2000 ମୁଁ ଆକ୍ଚୁଆଲି ଦେଖୁଥିଲି 2023ର କେଉଁ ଇୟର୍ ଏବେ ଟ୍ରେଣ୍ଡରେ ଅଛି ମର୍ଜେଣ୍ଡା ପିଙ୍କ। ସେଟା ଓନ୍ଲି ପାର୍ଟି ୱେର୍ ପାଇଁ ମର୍ଜେଣ୍ଡା ପିଙ୍କ ଟ୍ରେଣ୍ଡରେ ଅଛି। 2023ରେ ଏଇ କଲର୍ଟା ହିଁ ଚାଲିବ। ତ ମୁଁ ମର୍ଜେଣ୍ଡା ପିଙ୍କ କଲି, ବଟ୍ କେଉଁ ଡ୍ରେସ୍ କହିବିନି, ସେଟା ଦେଖେଇବି। ଖାଲି କଲର୍ଟା ପାଟିରୁ ବାହାରି ଆସିଲା, ଯେହେତୁ ସ୍ଲିପ୍ କରିଗଲା, ତ କହିଦେଲି ଆଉ।
କେତେ ଟଙ୍କା?
380 ଗ୍ରାମ। ତ ସେଇଟା ହେଉଛି କଥା। ମୁଁ ପାଟିରୁ ସ୍ଲିପ୍ କରିଗଲା, ମୁଁ କହିନଥାନ୍ତି। ମୋର ଆକ୍ଚୁଆଲି ବିଲକୁଲ ବି ମନେ ନାହିଁ କି ନଣନ୍ଦ ପୋଟଳ ଆମେ ପାଇବା। ତ ଜ୍ୟୋତି ତାପରେ ମୁଁ କାଲି ରାତିରେ ଆଉ ଲେଟ୍ ହେଇଗଲା, ଜ୍ୟୋତିକୁ ଫୋନ୍ କରିଲି। ଆଜି ଫୋନ୍ କରି ମୁଁ ତୁ କ'ଣ କହିଲୁ? ମାଇଁ କହୁଥିଲେ ସେ ଫ୍ୟାନ୍ସି ଶାଢ଼ୀ କହିଛି। ଆକ୍ଚୁଆଲି ମାନେ ଆମ ବଂଶର ମୋ ଦି ମ୍ୟାରେଜ୍ କରିଥିଲା 2018ରେ। ମୁଁ ସେଇଟା ମୋର ଲାଇଫ୍ର ଫାର୍ଷ୍ଟ ମ୍ୟାରେଜ୍ ଆଟେଣ୍ଡ କରିଥିଲି। ଆଉ କକା ବାପାଙ୍କ ମ୍ୟାରେଜ୍ ଆଟେଣ୍ଡ କରିଥିଲି, ଛୋଟ ଥିଲି, ମୁଁ ଏତେ ଜାଣିନଥିଲି ବାହାଘର ରିଚୁଆଲ୍ସ କେମିତି କ'ଣ। ଆଉ ମୋ ଦି ବାହାଘର ସେମିତି ହାତ ଗଣ୍ଠି ଫିଟା ଯାଏ, ମୁଁ ମାନେ ମୋ ମାଇଣ୍ଡ ଏତେ ନାହିଁ। ତ ଆମ ଆଡ଼େ କ'ଣ ଅଛି, କେମିତି କ'ଣ ଗୋଟେ ରୁମାଲ ପକେଇ କ'ଣ ଗୋଟେ କରନ୍ତି। ମୁଁ କହିଲି ଏଥର ଏଇଟା ମୋ ସମସ୍ତେ ଆଟେଣ୍ଡ କରୁଛୁ, ମୁଁ ଆଟେଣ୍ଡ କରିନି, ଏଇଟା ଏଥର ମୁଁ ହାତ ଗଣ୍ଠି ଫିଟେଇବି। ତ ମୁଁ ହାତ ଗଣ୍ଠି ଫିଟେଇଥିଲି। ତାପରେ ହେଉଛି ଏଇଥର ନଣନ୍ଦ ପୁଟୁଳି ମୁଁ କରିବି ଫାର୍ଷ୍ଟ ଟାଇମ୍ ପାଇଁ। କ'ଣ କ'ଣ ଆସୁଛି ଦେଖାଯାଉ। ତ ସେଇଟା ହେଉଛି କଥା। ଗରମ ଯେ ହେଉଛି, ଆକ୍ଚୁଆଲି ଆମର ପ୍ଲାନିଂ ବି ହେଇଯାଇଛି। ମାନେ ପ୍ଲାନିଂ ହେଇଯାଇଛି କ'ଣ ନା, ଆମର ବାହାଘରରେ ହେଇଛି ଲେହେଙ୍ଗା ଆଉ ରିସେପସନ୍ରେ ହେଇଛି ଶାଢ଼ୀ। ଗୋଟେ କଥା, ତାଙ୍କର ଯେହେତୁ ତାଙ୍କର ଆକ୍ଚୁଆଲି ଏଠି ଓଡ଼ିଶାରେ ରୁହନ୍ତିନି, ତାଙ୍କର ସବୁ କିଏ ଗୁଣ୍ଡିଆ କ'ଣ କରୁଛୁ? ଶିବାଜୀ ଗୁଣ୍ଡିଆ କ'ଣ କରୁଛନ୍ତି?
ତା ମାମୁଁ ମସଲା କରିଦେଉଛି, ଆଙ୍କ ସାଙ୍ଗ ଦୁଇ ଜଣଙ୍କ ଲୁଚିକି ଧରି
କାହିଁକି ଦି ଜଣ ଏଠି ଗୋଟେ କାର୍ଟୁନ ଅଛନ୍ତି। ତ କ'ଣ କହୁଥିଲି? ହଁ, ପ୍ଲାନିଂ ହେଇଛି ନା, ଆକ୍ଚୁଆଲି ତାଙ୍କର ଏଠି ଓଡ଼ିଶାରେ ରୁହନ୍ତିନି, ତାଙ୍କର ହାଇଦ୍ରାବାଦରେ, ମାନେ ହାଇଦ୍ରାବାଦରେ ସେ ଭାଉଜ ଜବ୍ କରନ୍ତି, ତାଙ୍କର କିନ୍ତୁ ସୁରତରେ ରୁହନ୍ତି। ତ ତାଙ୍କର ଆକ୍ଚୁଆଲି କହୁଛନ୍ତି କି ଦିନରେ ରିସେପସନ୍ କରିବା ପାଇଁ, କାହିଁକିନା ରାତିରେ ଟ୍ରେନ୍ ଅଛି। ତ କ'ଣ କରାଯିବ ସେଇଟା ଟିକେ କନଫ୍ୟୁଜ୍। ଆକ୍ଚୁଆଲି ମାନେ ମୋ ଭାଇର ଇଚ୍ଛା ଥିଲା କି ରାତି ରିସେପସନ୍ ପାଇଁ, ବଟ୍ ଯେହେତୁ ତାଙ୍କ ସୁବିଧା ଦେଖି କରାଯିବ। ଗରମ ଯେ ହେଉଛି, ବାହାଘର ବି ତାଙ୍କର ସୁବିଧା ପାଇଁ କରାଗଲା, କାହିଁକିନା ତାଙ୍କର ଏଠି ହେଉଛି ତାଙ୍କର ଯୋଗ ଫିଟିଲାନି ରାତିରେ। ସେ ଝିଅ, ମାନେ ଝିଅ ଯିଏ ଭାଉଜ, ତାଙ୍କର ଯୋଗ ମାନେ ସୁଝୁନି ରାତି ପାଇଁ, ତ ଦିନରେ କଲେ। ତ ସେଇଟା ହେଉଛି କଥା। ଗରମରେ ପୁରା। ହଁ, ବାହାଘର କେଉଁଠି ହେବ ମୁଁ କହିବିନି, ସେଟା ସିକ୍ରେଟ୍ ଅଛି ପୁରା। କିନ୍ତୁ ଲୋକେସନ୍ is wow, ବହୁତ ବଢ଼ିଆ। ଆକ୍ଚୁଆଲି ବ୍ରହ୍ମପୁରରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆମେ ପ୍ଲାନିଂ କରିଛୁ କି ଆମେ ବାହାଘର ଆଉ ରିସେପସନ୍ ମଝିରେ ଯେଉଁ ଗ୍ୟାପ୍ ରହିବ ଦିଦି, ତା ଭିତରେ ଆମେ ଜ୍ୟୋତି ମୁଁ କୁହୁର ବୁଲିବା। ସେ ମୋ ଭାଇର ଗୋଟେ ଆଗରୁ ଗୋଟେ ସ୍କୁଟି କିଣିଥିଲା, ସେ ସ୍କୁଟିଟା ଥୁଆ ହେଇଛି ସେମିତି। ମୁଁ କହିଲି ମୁଁ ଗଲେ କାଢ଼ା ହେବ। ତ କହିଲି କୁହୁର ବୁଲିବା, କୁହୁର ବୁଲିବା, କେହି ଯାଆନ୍ତୁ ନା ଯାଆନ୍ତୁ, ଜ୍ୟୋତି ମୁଁ ପଳେଇବା, ମୁଁ ମୋ ଡ୍ରାଇଭିଂ ଲାଇସେନ୍ସଟା ନେଇଯିବି। କୁହୁର ବୁଲିବା, ସେ ଗରମ ହଉ, ଖରା ହଉ, ବର୍ଷା ହଉ, ଝଡ଼ ହଉ, ଯାହା ହଉ, ଯିବା। ଆଉ ପ୍ଲାନିଂ ଅଛି କି ନା, ସବୁ ପ୍ଲାନିଂ କହିଲେ ପୁଣି ଯଦି ଫସର ଫାଟିଗଲା। ଖାଲି ଏଇ ପ୍ଲାନିଂଟା କହିଲି, ଆଉ ଯେଉଁ ପ୍ଲାନିଂ ସେଟା ମାଙ୍କର ଇଏ। ତ ମୁଁ ଏବେ ଯାଉଛି ବ୍ରସ୍ କରିବି। ଆଜି ଯଦି ହବ ପାର୍ଲର ଟ୍ରିଟମେଣ୍ଟ ନେବି କ୍ଲିନଜିଂରେ, କାହିଁକିନା ପୁରା ମୁହଁରେ ବେଣ୍ଡ ବାଜିଯାଇଛି, ବେଣ୍ଡ। ଯଦି ହବ ମାନେ ମୁଁ ଆକ୍ଚୁଆଲି କନଫ୍ୟୁଜ୍ ହେଇଯାଉଛି। ଆଜି କେତେ ହେଲାଣି? 21 ତାରିଖ ହେଲାଣି। 21 ତାରିଖ ଆଜି ହେଇକି ଆଉ 9 ଦିନ ପରେ ଆପଏଣ୍ଟମେଣ୍ଟ ଅଛି। ତ ଯେହେତୁ କ୍ଲିନିଂ 15 ଦିନରେ ଥରେ କରିବା କଥା, ତ ମୁଁ ଆଜି ଯଦି ଆପଏଣ୍ଟମେଣ୍ଟଟା ମେ 1ରେ ନେଲି କି ଏପ୍ରିଲ 30ରେ ନେଲି, ତ ପୁଣି କ୍ଲିନଜିଂ କରିବି। ଏବେ କରିବିନି, ପୁଣି କରିବି ମେ 15ରେ। ମେ 15ରେ କଲେ ପୁଣି ମେ 31କୁ ଆପଏଣ୍ଟମେଣ୍ଟ, 31 ଦିନ ତ ଆମେ ଯିବା, 30ରେ କରିବା ପାଇଁ ପଡ଼ିବ ମୋତେ ଆପଏଣ୍ଟମେଣ୍ଟଟା। ମେ 30ରେ କରିବି ନା ମ୍ୟାରେଜ୍ ଅଛି ଜୁନ୍ 11ରେ। ମୁଁ ଭାବୁଛି ଖାଲି ଏନଗେଜମେଣ୍ଟ ପାଇଁ ଖାଲି କ୍ଲିନଜିଂ କରିଦେବି, ଦୁଇଟା ଏନଗେଜମେଣ୍ଟରେ କାମ ଆସିଯିବ। ଆଉ ଭାଇର ମ୍ୟାରେଜ୍ ପୂର୍ବରୁ, ଯିବା ପୂର୍ବରୁ ଏଠୁ ଆପଏଣ୍ଟମେଣ୍ଟଟା ନେଇଯିବି। କ'ଣ କରିବି ସେଇଟା କନଫ୍ୟୁଜ୍, ମୁଁ କିଛି ଡିସାଇଡ଼୍ କରିନି। ତ ସେଥିପାଇଁ ତ ଚାଲନ୍ତୁ, ମୁଁ ଟିକେ ଆକ୍ଚୁଆଲି କାଲି ମୁଁ ଯାଇଥିଲି ଯେଉଁ ବାଲେଶ୍ୱର ନୂଆ ଖୋଲିଛି ମ୍ୟାକ୍ସ, ସେଇଠି ଯାଇଥିଲି। ମାନେ ବ୍ରାଣ୍ଡ ଜିନିଷ, କିନ୍ତୁ ମୁଁ ଯେଉଁ ମାନେ ସେମିତି ଟ୍ରେଣ୍ଡ ସବୁ ଦେଖୁଥିଲି, ପାର୍ଟି ୱେର୍ ବାଲା ଗାଉନ୍ ହଉ କି ହେଉଛି କୁର୍ତ୍ତା ହଉ, ସେମିତି ନଥିଲା। ଖାଲି ଏମିତି ନର୍ମାଲ କାଜୁଆଲ ଡ୍ରେସ୍ ଥିଲା। ତ ସେମିତି କିଛି ନଥିଲା, କିନ୍ତୁ ଭଲ ଭଲ ଥିଲା, କଲେକ୍ସନ୍ ଭଲ ଥିଲା। ତ ନଖ ଟିକେ କାଟିବି ବୋଲି ମୋର ମନେ ହିଁ ପଡ଼ୁନି, ବିଲକୁଲ ମନେ ପଡ଼ୁନି। ମୋ ବୋଉ ନଖ ରଖିଲେ କ'ଣ ଦେଖାଯାଉ, ତାକୁ ନଖ ରଖିଲେ ଘୃଣା ଲାଗେ। ଆଉ ନଖ ଟିକେ କାଟିବି ବୋଲି କାଟି ପାରୁନି, ମନେ ପଡ଼ୁନି, ତ କାଟିବି କ'ଣ? ଆଜି ଶୁକ୍ରବାର ନା, ଆଜି କାଟିଦେବି। ବାଁ ହାତ କାଟିବିନି, ଡାହାଣ ହାତ କାଟିବି। ବାଁ ହାତ ଖାଲି ସାଇଜ୍ କରିବି, ବାଁ ହାତ କାଟିବିନି, ସାଇଜ୍ କରିବି। ତ ଏଇଟା ମୋର ଡ୍ରାଏ ଆଉଟ୍ ହେଇ ଆସିଲାଣି। ତ ଡ୍ରାଏ ଆଉଟ୍ ହେଇଗଲେ ତାପରେ ମୁଁ ବ୍ରସ୍ କରିବି, ଯାଇ ବାହାରେ, କାହିଁକିନା ଲେଟ୍ ହେଇଯାଉଛି। ଖରାକୁ ଗରମ, ମାନେ ସାଇକ୍ଲିଂ କଲାବେଳକୁ ଏତେ ବାଧୁଛି, ଏତେ ବାଧୁଛି, ଖାଲି ଯୁଗ ନଥିବାକୁ ଯିବା କଥା। କ'ଣ କରିବା, ଖରା ଗରମ। ଗାଡ଼ି ଆକ୍ଚୁଆଲି ମୁଁ ଆଣିତେ ଯାଆନ୍ତି, କିନ୍ତୁ ଏଇ ଯେଉଁ ଖରା ଯେଉଁ ହେଉଛି, ସେଇଲାଗି ଇଚ୍ଛା ହଉନି। ମୁଁ ଭାବିଥିଲି ଯିବି, ମୁଁ ଟ୍ରେନ୍ରେ ଯିବି। ଆକ୍ଚୁଆଲି ଟ୍ରେନ୍ରେ କାହିଁକି ଯିବି ସେଇଟା କହିଥିଲି, ସେ ଯେଉଁ ଭିୟୁଟା ଦେଖିବା ପାଇଁ। ଆଉ ସେ ଭିୟୁଟା ବହୁତ ବଢ଼ିଆ ଲାଗେ ମୋତେ। ଟ୍ରେନ୍ରେ ଯିବି, ସେ ଯାଜପୁର ରୋଡ଼, ଯାଜପୁର ରୋଡ଼ ଅଲଗା, ଟାଉନ୍ ଅଲଗା। ଯାଜପୁର ରୋଡ଼ ଷ୍ଟେସନରେ ବସି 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 4ଟା ବାଜିଲେ ଆସିବି ପାଣିକୋଇଲିକୁ। ପାଣିକୋଇଲି ବସ୍ ତାର ଆସିଥିବ 5ଟା ଲାଗିବ, ଘଣ୍ଟେ ଲାଗିବ। ତ ପାଣି ଅଧଘଣ୍ଟା କି ଘଣ୍ଟେ 45 ମିନିଟ୍ ଲାଗିବ। ତ ସେଇଠୁ ଗାଡ଼ି ନେଇକି ଆସିବି ସନ୍ଧ୍ୟା ସନ୍ଧ୍ୟା। ତାପରେ ଭାବୁଛି ନା ମାମୁଁ ଯେଉଁ ଏନଗେଜମେଣ୍ଟ ପାଇଁ ଯିବି, ଜ୍ୟୋତି ମୁଁ ଓହ୍ଲେଇ ପଡ଼ିବୁ ଯାଜପୁର ରୋଡ଼ରେ। ଯାଜପୁର ରୋଡ଼ରୁ ପାଣିକୋଇଲିକୁ ପଳେଇ ଆସିବୁ, ପାଣିକୋଇଲିରୁ ପଳେଇବୁ ମାମୁଁ ଘରକୁ, ସକାଳୁ ଆସିବି। କ'ଣ କରିବି ଭାବୁଛି, ଦେଖିବା। କାହିଁକିନା ଗାଡ଼ି ନହେଲା ବେଳକୁ ମାର୍କେଟ ମୁଁ ଯାଇପାରୁନି ଠିକ୍ସେ। ସଣ୍ଡେ ତୁମର ମେକଅପ୍ ସୁଟ୍ ରହୁଛି, ମୁଁ ଯାଇପାରୁନି। ଆଉ ଏଇ ମାନେ ଅଲଗା ଟାଇମ୍ରେ, ଅଫିସ୍ ଟାଇମ୍ରେ ଗଲା ବେଳକୁ 6:30ରୁ ବାହାରିଲା ବେଳକୁ ମାର୍କେଟରେ ମଧ୍ୟ 7ଟା। ଆମ ଅଫିସ୍ ଗୋଟେ ସାଇଡ଼୍ରୁ ମେନ୍ ତ ଟାଇମ୍ ନେଉଛି ବ୍ରିଜ୍ଟା, ବହୁତ ଟାଇମ୍ ପଡ଼ୁଛି ସେଠି। ଆଉ ସବୁଆଡ଼େ ବୁଲିବ, ଗାଡ଼ି ହେଲେ କ'ଣ ଫଟାଫଟ ଆସିଲେ ଫଟାଫଟ ଚାରିଆଡ଼େ ବୁଲିପାରିବ। କାଲି ମୁଁ ଲେହେଙ୍ଗା ଷ୍ଟିଚ୍ ପାଇଁ ବୁଝିବାକୁ ଯାଇଥିଲି ଗୋଟେ ଜାଗାରେ ମାର୍କେଟରେ। ମୁଁ କହିଲି ଷ୍ଟାର୍ଟିଂ କେତେ, ଏଣ୍ଡିଂ କେତେ? କହିଲେ ଷ୍ଟାର୍ଟିଂ ହେଉଛି 500ରୁ ଏଣ୍ଡିଂ ହେଉଛି 5000 ପର୍ଯ୍ୟନ୍ତ। ମୁଁ କହିଲି ତାହେଲେ ମୁଁ କେତେ ଭିତରେ ନେବି? ବିଲକୁଲ ନାହିଁ, ଏତେ ଟଙ୍କା ଦେଇକି ମୁଁ ଷ୍ଟିଚ୍ କରିବିନି। ମୁଁ ହେଉଛି ମାନେ ମୋର ତ ଆଉ କିଛି ଡିଜାଇନ୍ ଦରକାର ନାହିଁ, ଖାଲି ଯେହେତୁ ଲେହେଙ୍ଗାଟା ବହୁତ ଲଙ୍ଗ୍ ହେଉଛି, ତାକୁ ଟିକେ ସର୍ଟ କରିବି, ଉପର ଆଡ଼ୁ ଟିକେ ସର୍ଟ କରିବି। ଆଉ ବ୍ଲାଉଜ୍, ମୋର ବ୍ଲାଉଜ୍ ପୁରା ସିମ୍ପଲ୍ ଦରକାର, ମୋର କୌଣସି ୱାର୍କ ଦରକାର ନାହିଁ। ହଁ, ହାତ ଭାତ ଯଦି ଟିକେ ହେବ, ମୋର ଖାଲି କଟିଂଟା ଦରକାର, ଆଉ ମୋର କିଛି ଦରକାର ନାହିଁ। ତ ସେଇଟା ହେଉଛି କଥା। ମାର୍କେଟ ଘୁରି ହେଉନି, କେଉଁଠି ବି ଯାଇ ହେଉନି। ସେଇଠି ସେତିକି ବୁଲିବୁ। ଏଇ କାଲି ମାନେ କେତେ ତିନିଟା ଚାରିଟା ଦୋକାନ ବୁଲିଲି, ସେଇଠି 8ଟା ବାଜିଲା ପଳେଇ ଆସିଲି ଡ୍ରେସ୍ ପାଇଁ। ଖାଲି ଯାହା ଡ୍ରେସ୍ ଷ୍ଟିଚ୍ ପାଇଁ ଗୋଟେ ଗଲି, ନହେଲେ ଆଉ ସବୁଆଡ଼େ ତ ସେଇଟା ବୁଲି ହେଉନି। ଆଉ ଭାବ ସଣ୍ଡେ ମାନେ ଯାଇ ହେଉନି। ସଣ୍ଡେ ଆମର ବହୁତ କାମ, ବହୁତ କାମ, ମାନେ ୟୁଟ୍ୟୁବ୍ ପାଇଁ ରହିଯାଉଛି ସୁଟ୍, ଆଉ ଫଟୋ ସୁଟ୍ ରହିଯାଉଛି ଇନଷ୍ଟାଗ୍ରାମ ଫେସବୁକ୍ ପାଇଁ। ତ ଆଉ ସକାଳେ ତ କୁଆଡ଼େ ଯିବାର ନାହିଁ, ଖରା ଗରମ ଯେ ହେଉଛି। ତ ସେଥିପାଇଁ କ'ଣ କରିବି? ମୋ ବୋଉ ବି କହୁଥିଲା ମାର୍କେଟ ଯିବ, କ'ଣ କିଣାକିଣି କରିବ। ଦେଖିବା କ'ଣ କରିବି ଭାବୁଛି। ବେଡ଼ା ଲାଗେ ତାଙ୍କ ଦି ଜଣଙ୍କର କୋଉ ଦିନ କଟିବନି, କୋଉ ଦିନ କଟିବନି ସେ ଦି ଜଣଙ୍କର। ଟିକେ ଭଲ ହେଇଯିବ, ପୁଣି ଲାଗିଯିବେ। ସେଇ ମାର୍କେଟ ଯାଇ ହଉନି। ଦେଖିବା, ନହେଲେ ଗୋଟେ ସଣ୍ଡେ ଅଫ୍ କରିଦେବି, ସୁଟ୍ ଫୁଟ୍ ଦେଖିଲେ ଯିବି। କାହିଁକିନା ମାର୍କେଟ ଯିବୁ, ମିନିମମ୍ ହାତରେ 3-4 ଘଣ୍ଟା ରଖିକି ଯିବୁ। ଗୋଟେ ଦୋକାନରେ ତ ମିନିମମ୍ 15-20 ମିନିଟ୍ ରହିବ ନା, ପଳେଇ ଆସିବୁ ସାଙ୍ଗେ ସାଙ୍ଗେ। କ'ଣ କରିବି ଭାବୁଛି, ଦେଖାଯାଉ କ'ଣ ହଉଛି। କେତେ ଗୁଣ୍ଡିଆ କାଇଁ କାନ୍ଦୁଥିଲୁ? ବାବୁ କାନ୍ଦୁଥିଲା, ତୁ କାନ୍ଦୁଥିଲା, ବାବୁ କାନ୍ଦୁଥିଲା? ଟାଉଟର। ବାଜା ବଜାଉଛ, ବଜା। ତ ବହୁତ ଗପି ଗଲି। ହଁ, ଛଡ଼ିଗଲାଣି। ତ ଏଇଠି ଟିକେ ଆସୁନୁ ଟିକେ, ଡାକୁଛନ୍ତି ଦେଖିବ ବୋଲି। ଏଇଠିକା ଆ, ତାହେଲେ ରଖିକି ଆ। ହଇ ଗୁଣ୍ଡିଆ, ଗୁଣ୍ଡିଆ, ତ ଆମ ଘରକୁ ଆ, ଆମ ଘରେ ଆସିବୁ, ମୋ ବୋଉ ଖାଇବା ମାଗିଥିବୁ, ତାପରେ କହିବି। ତ।
ଏତେ ମିନିଟ୍ ହେଲା, କେତେ ଗପୁରି ଦେଖୁଛନ୍ତି ନା, ବହୁତ ଗପୁରି। କ'ଣ କରିବି? ହସିବି, ହସିଲେ କ୍ରାକ୍ ହେଇଯିବ। ଏକ ଯଦି ଆପଣ ପ୍ୟାକ୍ ଲଗେଇ ଯଦି ହସିଦେବେ କି ଜୋରସେ କଥା କହିଦେବେ, ଯଦି କ୍ରାକ୍ ପଡ଼ିଗଲା, ସେ କ୍ରାକ୍ ଚିହ୍ନଟା ରହିଯିବ। ପୁଣି ଯେବେ ରିଆପ୍ଲାଏ କରିବେ, ପୁରା ସାଇଲେଣ୍ଟ ରହିବେ, ତାପରେ ଯାଇ ସେଟା ଠିକ୍ ହେବ। ମୋର ବହୁତ ଆଗରୁ ହେଇଯିବ। ସ୍କୁଲ ଟାଇମ୍ରେ, +2 ଟାଇମ୍ରେ ଲଗାଉଥିଲି, ମୋର ବହୁତ କ୍ରାକ୍ ପଡ଼ିଯାଏ, କାହିଁକିନା ମୁଁ ହସିଦେବି ଆଉ ବହୁତ ଟାଇମ୍ ଯେତେବେଳେ ରଖିଦିଏ, ପୁରା ଡ୍ରାଏ ହେଇକି ପୁରା କାଠ ହେଇଯାଇଥିବ, ପୁରା ଏଇଗୁଡ଼ା ପୁରା କ୍ରାକ୍ ହେଇଯାଏ, ପୁରା ଜାଗା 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 ହ୍ୱାଇଟ୍ ପେଚେସ୍ ଟାଇପ୍ର ରହିଯାଇଥିବ। ତାପରେ ପୁଣି ଆଉଥରେ ରିଆପ୍ଲାଏ କଲେ ସେ ଚିହ୍ନ ଯାଏ। ଆପଣଙ୍କର ଯଦି ହେଇଥିବ, ତାହେଲେ ମୋତେ ମୋ ସହିତ ସେୟାର କରିବେ। ଓକେ, ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖାଇ ପିଇ ମୋ ଭଳି ହୃଷ୍ଟପୁଷ୍ଟ ରୁହନ୍ତୁ, ବଟ୍ ମୋଟା ନ ହୁଅନ୍ତୁ ଯଦି ଚାହୁଁଛନ୍ତି। ଆକ୍ଚୁଆଲି ମୁଁ ଗୋଟେ କଥା ଭାବୁଥିଲି, ଇଣ୍ଟରେଷ୍ଟିଂ କଥା ହେଉଛି, ଭଗବାନ ଯେତେବେଳେ ସୃଷ୍ଟି କଲେ, ଯେଉଁମାନଙ୍କର ଏକ୍ସଟ୍ରା ଟୁ ଏକ୍ସଟ୍ରା ମୋଟା ସେମାନଙ୍କୁ ଟିକେ କମ୍ କରି, ଯେଉଁମାନେ ଅତି ପତଳା ତାକୁ ଟିକେ ଚର୍ବି ଦେଇଦେଲେ ହେଇନଥାନ୍ତା? ଆଉ ଯେଉଁମାନେ ଅତି ଡେଙ୍ଗା, ସେମାନଙ୍କର ଡେଙ୍ଗାରୁ ଟିକେ ମାନେ ଲିମିଟେସନ୍ ରଖିକି, ଡେଙ୍ଗାର ଯେତିକି ଲିମିଟେସନ୍ ଅଛି ସେଇ ଲିମିଟରେ ରଖିକି, ଯେଉଁମାନଙ୍କର ହାଇଟ୍ କମ୍, ବାଙ୍ଗରା ଲୋକ, ସେମାନଙ୍କ ସହିତ ଜଏନ୍ କରିଦେଲେ ହେଇନଥାନ୍ତା ନା? ଯେଉଁମାନେ ଅତିରିକ୍ତ ମୋଟା, ସେମାନେ ଚାଲି ବୁଲି ପାରୁନାହାନ୍ତି, ମାନେ କମ୍ଫର୍ଟେବଲ୍ କିଛି ପିନ୍ଧି ପାରୁନାହାନ୍ତି କି କୋଉଠି ବସି ପାରୁନାହାନ୍ତି। ଯେଉଁମାନେ ଅତି ପତଳା ତାଙ୍କୁ ଦେଇ ଦେଇଥାନ୍ତେ। ଯେଉଁମାନେ ଅତି ଡେଙ୍ଗା, ତ ସେମାନେ ମାନେ ତାଙ୍କୁ ବି ଟିକେ ନିଜକୁ ଅକୱାର୍ଡ ଲାଗୁଥିବ ସମସ୍ତଙ୍କ ସହିତ ହାଇଟ୍। ଆଉ ଯେଉଁମାନେ ଅତି ବାଙ୍ଗରା, ସେମାନଙ୍କୁ ବି କମ୍ଫର୍ଟେବଲ୍ ଲାଗୁନି କି ସମସ୍ତଙ୍କ ସାଙ୍ଗରେ ଇଏ କରିବେ, ତ ସେ ଜଏନ୍ କରିଦେଇଥାନ୍ତେ ନା, ସବୁ ପୁରା ସମାନ ହେଇଯାଇଥାନ୍ତା। ସେମିତି ଭଗବାନ କରିଥିଲେ ହେଇନଥାନ୍ତା ନା? ଆଉ ଯାହାକୁ କଲେ ପୁରା ଏଇ, ଯାହାକୁ କଲେ ପୁରା ଏଇ, ମୁଁ ଯେମିତି ଛାଡ଼। ନା ନା, ମୁଁ ଖୁସି ଅଛି। ଭଗବାନ କହିଲେ ସବୁବେଳେ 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 କହିଲା ହାଇଟ୍ କଥା। ତ ମୁଁ ଯାଉଛି, ଟାଟା।
ଦେଖନ୍ତୁ, ଏଇ ବ୍ରିଜଟା କେତେ ସୁନ୍ଦର ଲାଗୁଛି ଦୂରରୁ। ମୁଁ ଏଇ ବ୍ରିଜରେ କେବେ ବି ଡ୍ରାଇଭ୍ କରିନି। ଏଇଟା ମୁଁ ଆଜି ଏପଟେ ଆସିଲି, ସେପଟେ କାମ ହେଉଛି ବୋଲି ଏପଟେ ଆସିଲି। ବଟ୍ ବ୍ରିଜରେ ଥରେ ଡ୍ରାଇଭ୍ କରିବାକୁ ହେବ। ଏବେ ନୁହେଁ, ସାଇକେଲ ନେଇକି ଯାଇପାରିବିନି, ଗାଡ଼ି ଆସିଲେ ଯିବି। ବହୁତ ସୁନ୍ଦର ଦେଖାହେଉଛି, ମାନେ ଯେତେ ବି ବ୍ରିଜ୍ ଅଛି, ଏ ବ୍ରିଜଟା ପୁରା ୱାଓ। ଚାଲନ୍ତୁ, 8ଟା ବାଜିଲାଣି,